ଓଭରରେ ୫ ଛକା ଖାଇଲେ ବୋଲର, ସେପଟେ ଖବର ଆସିଲା ବାପା ଆଉ ନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ବେଳେବେଳେ ଏମିତି ଘଟଣା ଘଟେ ଯାହା କେବେ କେହି ପରିକଳ୍ପନା ମଧ୍ୟ କରାଯାଇନଥାଏ। ଠିକ୍ ସେମିତି ଏକ ଦୁଃଖଦ ଖବର ପାହାଡ଼ ଘଟିଛି ଜଣେ କ୍ରିକେଟରଙ୍କ ଉପରେ। ଏସିଆ କପ୍ ଚାଲିଥିବା ବେଳେ ଏମିତି ଏକ ଖବର ଆସିଛି, ତାହା ହୁଏତ ସେ କେବେ କଳ୍ପନା କରିନଥିଲେ। ଆଉ ମ୍ୟାଚ୍ରେ ବ୍ୟକ୍ତିଗତ ପ୍ରଦର୍ଶନ ବି ବହୁତ ଖରାପ ଥିଲା। ଶ୍ରୀଲଙ୍କାର ଯୁବ ତାରକା 22 ବର୍ଷୀୟ ଅଲରାଉଣ୍ଡର ଦୁନିତା ୱେଲାଗଲେ ପ୍ରଥମ ଥର ଏସିଆ କପ୍ ଖେଳୁଥିବା ବେଳେ ଆଫଗାନିସ୍ତାନ ବିପକ୍ଷରେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଏପରିକି ତାଙ୍କର ଗୋଟିଏ ଓଭରରେ ୫ଟି ଛକା ମାରିଥିଲେ ଆଫଗାନିସ୍ତାନ ବ୍ୟାଟର ମହମ୍ମଦ ନବୀ। ଅବଶ୍ୟ ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ ଶ୍ରୀଲଙ୍କା ପରାସ୍ତ କରିଛି ଆଉ ଏସିଆ କପ୍ରୁ ବାଦ୍ ପଡ଼ିଛି ଆଫଗାନିସ୍ତାନ। କିନ୍ତୁ ଦୁନିତା ୱେଲାଗେଲାଙ୍କ ଉପରେ ଘଟିଛି ଦୁଃଖର ପାହାଡ଼। ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଦୁନିତାଙ୍କ ପିତାଙ୍କ ପରଲୋକ ଘଟିଥିବା ନେଇ ଖବର ଆସିଥିଲା। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଟିମ୍ ମ୍ୟାନେଜମେଣ୍ଟ ନିକଟକୁ ଫୋନ୍ ଆସିଥିଲା ଆଉ ଦୁନିତାଙ୍କ ଏ ବାବଦରେ ଜଣାଇଥିଲେ ଟିମ୍ ମ୍ୟାନେଜମେଣ୍ଟ। ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଆଉ ଏପଟେ ପିତାଙ୍କ ମୃତ୍ୟୁ ଖବର, ପୁଣି ପୁରାପୁରି ଭାବେ ଭାଙ୍ଗି ପଡ଼ିଥିଲେ ଦୁନିତା ୱେଲାଗଲେ। ମାତ୍ର 22 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁନିତା। ମ୍ୟାଚ୍ରେ ମଧ୍ୟ ବ୍ୟକ୍ତିଗତ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ପ୍ରଥମ ଇନିଂସରେ ସେ ଶେଷ ଓଭରରେ ବୋଲିଂ କରିଥିବା ଦୁନିତା 32 ରନ୍ ବ୍ୟୟ କରିଥିଲେ। ଶେଷ ଓଭରରେ ୫ଟି ଛକା ମାରିଥିଲେ ମହମ୍ମଦ ନବୀ। ଆଉ ମୋଟ 4 ଓଭର ବୋଲିଂ କରି 49 ରନ୍ ଦେଇଥିବା ମାତ୍ରେ ଗୋଟିଏ ସଫଳତା ମଧ୍ୟ ପାଇଥିଲେ ୱେଲାଗଲେ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା 169 ରନ୍। ଏକଦା 71 ରନ୍ରେ 5 ୱିକେଟ୍ ହରାଇଥିବା ଆଫଗାନିସ୍ତାନ ଶେଷରେ ଦମଦାର ଇନିଂସ ଖେଳିଥିଲେ ମହମ୍ମଦ ନବୀ ଏବଂ ରାଶିଦ ଖାନ। ମାତ୍ର 22 ବଲ୍ରେ 60 ରନ୍ କରିଥିଲେ ନବୀ। 170 ରନ୍ର ବିଜୟ ଲକ୍ଷ୍ୟକୁ ସହଜ ହାସଲ କରିନେଇଥିଲା ଶ୍ରୀଲଙ୍କା। ଦଳ ପକ୍ଷରୁ କୁଶଲ ମେଣ୍ଡିସ୍, ଯିଏକି 52 ବଲ୍ରୁ 74 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ ଆଉ ଶ୍ରୀଲଙ୍କାକୁ ବିଜୟ କରିବା ସହିତ ସୁପର ଫୋର୍ ଲିଗ୍ରେ ମଧ୍ୟ ରାଉଣ୍ଡକୁ ପ୍ରବେଶ କରାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଜଣେ ବୋଲର, ଯିଏକି 22 ବର୍ଷୀୟ ବୋଲର, ଯିଏ ହେଉଛନ୍ତି ଶ୍ରୀଲଙ୍କାର ଦୁନିତା ୱେଲାଗେଲେ, ସେ ଗୋଟିଏ ଓଭରରେ ୫ଟି ଛକା ଖାଇଲେ। କିନ୍ତୁ ତାପରେ ଏମିତି ଖବର ଆସିଲା ଯେ ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ପୁରା କ୍ରିକେଟରେ ଭାଙ୍ଗି ପଡ଼ିଥିଲେ। ତାଙ୍କୁ cricket manager, Sri Lanka cricket manager ତରଫରୁ ତାଙ୍କୁ ଜଣାଇ ଦିଆଯାଇଥିଲା କି ତାଙ୍କ ବାପାଙ୍କର ହୃଦଘାତ ଜନିତରେ ମାନେ ମୃତ୍ୟୁ ହୋଇଛି। ତାପରେ ସେ ତୁରନ୍ତ ହିଁ ଖେଳ ଛାଡ଼ି ତାଙ୍କ ବାପାଙ୍କ ଘରକୁ ଫେରିଥିଲେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟ ଜଗତରେ ଏମିତି ବିରଳ ଦେଖିବାକୁ ମିଳେ, କିନ୍ତୁ ଏମିତି ଏକ ଘଟଣା ଘଟିଛି ଯେ କି ଗୋଟିଏ ଓଭରରେ ୫ଟି ଛକା ଖାଇଲେ ବୋଲର ଆଉ ସେପଟେ ଖବର ଆସିଲା ବାପା ନାହାନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।